ବଲାଙ୍ଗୀରରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଲାଙ୍ଗୀର ଗସ୍ତ ସମୟରେ ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ବଳରାମ ସିଂ ଯାଦବ ଓ ସାଂସଦ ସଙ୍ଗୀତା ସିଂଦେଓଙ୍କ ଗୋଷ୍ଠୀ ମଧ୍ୟରେ ବିଚ୍ ରାସ୍ତାରେ ମୁଥ ମରାମରି। ରାଜ୍ୟ ସଭାପତି ବଲାଙ୍ଗୀର ଆରଟିଓ ଛକଠାରେ ପହଞ୍ଚିବା ପରେ ସଙ୍ଗୀତା ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ଥିବା ଗାଡ଼ି ଉପରକୁ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବିଜେପିର ଗୋପାଳଜୀ ପାଣିଗ୍ରାହୀ ଅନନ୍ତଙ୍କୁ ଧକ୍କା ମାରି ତଳକୁ ଠେଲି ଦେଇଥିଲେ। ଅନନ୍ତଙ୍କର ସମର୍ଥକମାନେ ଗୋପାଳଜୀଙ୍କୁ ଗାଡ଼ିରୁ ତଳକୁ ଭିଡ଼ି ନେଇ ନିସ୍ତୁକ ମାଡ଼ ମାରିଛନ୍ତି। ଏହାପରେ ସଙ୍ଗୀତା ସିଂଦେଓ ଅନନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଲାଙ୍ଗୀର ଗସ୍ତ ସମୟରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି। ବଳରାମ ସିଂ ଯାଦବ ଓ ସାଂସଦ ସଙ୍ଗୀତା ସିଂଦେଓଙ୍କର ଯେଉଁ ଦୁଇ ଗୋଷ୍ଠୀ ଥିଲେ, ସେ ଦୁଇ ଗୋଷ୍ଠୀ ବିଚ୍ ରାସ୍ତାରେ ମୁଥ ମରାମରି ହୋଇଛନ୍ତି। ରାଜ୍ୟ ସଭାପତି ବଲାଙ୍ଗୀର ଆରଟିଓ ଛକଠାରେ ପହଞ୍ଚିବା ପରେ ସଙ୍ଗୀତା ସିଂଦେଓ ବିଜେପି ରାଜ୍ୟ ସଭାପତି ଥିବା ଗାଡ଼ି ଉପରକୁ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଚଢ଼ିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବିଜେପିର ଗୋପାଳଜୀ ପାଣିଗ୍ରାହୀ ଅନନ୍ତଙ୍କୁ ଧକ୍କା ମାରି ତଳକୁ ଠେଲିଥିଲେ ଏବଂ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏଇଭଳି ଭାବେ ଅପ୍ରୀତିକର ପରିସ୍ଥିତି, ଏଥିସହିତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଏବଂ ଫାଟ ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି କି କେତେ ଅସନ୍ତୋଷ ରହିଛି ବିଜେପି ମଧ୍ୟରେ ଏବଂ ଦୁଇ ଗୋଷ୍ଠୀଙ୍କ ଭିତରେ ଏ ହାତାହାତି ପରିସ୍ଥିତି ତାର ଏକ ବଡ଼ ଉଦାହରଣ, ଯେଉଁଠି ବଲାଙ୍ଗୀରରେ ଦୁଇ ଗୋଷ୍ଠୀ ବିଜେପିର ହାତାହାତି ହୋଇଛନ୍ତି, ତା ପୁଣି ବିଚ୍ ରାସ୍ତାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ପରିସ୍ଥିତି ହେଇଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ସେ ଆରଟିଓ ଛକରେ ପହଞ୍ଚିଥିଲେ, ଏନେଇ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚିଥିଲେ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଯେହେତୁ ମନମୋହନ ସାମଲ ପହଞ୍ଚି ଯାଇଥିଲେ, ଦୁଇ ଗୋଷ୍ଠୀ ମଧ୍ୟରେ ଏନେକି ଗଣ୍ଡଗୋଳ ବାହାରିଥିଲା, ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ଯିଏ ରହିଛନ୍ତି ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଯିଏ ସଙ୍ଗୀତା ସିଂଦେଓଙ୍କ ଗୋଷ୍ଠୀରେ ଅଛନ୍ତି, ସାଂସଦ ସଙ୍ଗୀତା ସିଂଦେଓଙ୍କ। ଅନ୍ୟପଟେ କହିପାରିବା ଆମେ ବଳରାମ ସିଂ ଯାଦବ, ଯିଏ ଜଣେ ବିଜେପି ନେତା, ତାଙ୍କ ଗୋଷ୍ଠୀ ମଧ୍ୟରେ ଏନେକି ଉଭୟ ଜଣ ମଧ୍ୟରେ ରାସ୍ତା ଉପରେ, ଏନ୍ଏଚ୍ ଉପରେ ହାତାହାତି ହେଇଥିଲେ, ମାରପିଟ ହେଇଥିଲେ। ଏନେକି ଅନନ୍ତ ଦାସ ଯିଏ ରହିଥିଲେ ଗତ ଥରର ବିଜେପି ବିଧାୟକ ପ୍ରାର୍ଥୀ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗୋପାଳଜୀ ପାଣିଗ୍ରାହୀଙ୍କ ମଧ୍ୟ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ। ଏହା ନିହାତି ଭାବରେ ମନମୋହନ ସାମଲ ରହିଥିଲେ, ମନମୋହନ ସାମଲ ଓ ସାଂସଦ ସଙ୍ଗୀତା ସିଂଦେଓଙ୍କ ଉପସ୍ଥିତିରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଯେହେତୁ ନନ୍ଦିଘୋଷ ଟିମ୍ ସେଇ ଜାଗାରେ ଉପସ୍ଥିତ ରହିଥିଲେ, ଏନେଇ ଆମେ ତାର ଭିଜୁଆଲ ନେବାକୁ ଯେତେବେଳେ ଚେଷ୍ଟା କରୁଥିଲୁ, ଆମ ଉପରକୁ ଆକ୍ରମଣ ହେଇଥିଲା। ଅନ୍ୟପଟେ ମନମୋହନ ସାମଲ ଯିଏ ରହିଛନ୍ତି ଯେ ରାଜ୍ୟ ସଭାପତି ବିଜେପିର, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବେଳେ ବିଜେପିର ଯୋଉ କର୍ମୀମାନେ ଅଛନ୍ତି ଆମ ଉପରେ ଆକ୍ରମଣ କରିଥିଲେ, ପଛପଟୁ ସେମାନେ ଧକ୍କା ମାରିଥିଲେ, ମୁଥ ମାରିଥିଲେ। ଯାହାକି ସାଂସଦ ସଙ୍ଗୀତା ସିଂଦେଓ ସେ ସମୟରେ ଉପସ୍ଥିତ ଥିଲେ, ସେ ମଧ୍ୟ ଆମକୁ ତାଗିଦ କରିଥିଲେ। ଏନେଇକି ନିଶ୍ଚିତ ଭାବରେ ଯିଏ ନେଇକି ଆମେ ଖବର କଭରେଜ କରିବା ସମୟରେ ବିଜେପିର ଏଇ ଯୋଉ ଗୁଣ୍ଡାମାନେ ରହିଛନ୍ତି ଆମ ଉପରକୁ ପଛପଟୁ ଆକ୍ରମଣ କରିଥିଲେ। ହେଲେ ସାଙ୍ଗ ସବୁଠୁ ବଡ କଥା ହଉଛି ଯେହେତୁ ସାଂସଦ ସଙ୍ଗୀତା
ଦୀପକ, ରାଜରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ସର୍ବସାଧାରଣରେ ମୁଥ ମରାମରି, ସାର୍ଟ ଚିରିଛନ୍ତି, ଏ ସବୁ ଚିତ୍ର ଆମେ ଦେଖୁଛୁ।